ଆମ ପାଖେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେ କି ଗୀତିକାର, କଥାକାର ଓ ସମାଜସେବୀ ବଦ୍ରି ମିଶ୍ର। ସେ ତ ବହୁତ କଥା କିଛି କହିବେ, କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କର ଅନୁଭୂତି ଅନୁଭବ ବିଷୟରେ ଆସନ୍ତୁ ପଚାରିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ କଥାକାର ଏବଂ ଗୀତିକାର ବଦ୍ରି ମିଶ୍ର, ପୁରୀର ଜଣେ ସାଧାରଣ ମଣିଷ। ଜଗନ୍ନାଥଙ୍କର ସଂସ୍କୃତି ପାଇଁ ଦୀର୍ଘ 50 ବର୍ଷ ଧରି କାମ କରୁଥିବା ଜଣେ ମୂଲିଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କ ପାଇଁ ଆମେ ମୂଲିଆ। ଆମେ ସବୁବେଳେ ଚେଷ୍ଟା କରିଛୁ କେମିତି ଅରୁଚିକର ଭଜନ ନ ହେବ, ବଡ଼ଦାଣ୍ଡ କେମିତି ଆମିଷମୁକ୍ତ ହେବ, କେମିତି ଶରଧାବାଲିର ସୁରକ୍ଷା ହେବ, ଅନେକ କାର୍ଯ୍ୟ ଆମେ କରିଛୁ। ସେଇ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଡକରା ଆସେ, ଯେତେବେଳେ ଖବର ଆସେ, ଆମେ ଦୌଡ଼ି ଯାଉ। ତେଣୁ ଜଗନ୍ନାଥ ମୋ ଘର ଦିଅଁ, ମୋ ଗାଁ ଦିଅଁ, ମୋ ଦେବତା। ଜଗନ୍ନାଥଙ୍କୁ ନେଇ ଅନେକ ଅନୁଭବ। ଛୋଟ ପିଲାବେଳେ ମୋ ଘର ମନ୍ଦିର ସାମ୍ନାରେ ଦୋଳମଣ୍ଡପ ସାହି। ଏକଦମ ଛୋଟ ପିଲାବେଳେ ଆମେ ଦୌଡ଼ିକି ଯାଇ ଯେଉଁ ବ୍ରହ୍ମ ବୋଲି ଆଜି ଯାହାକୁ କୁହାଯାଉଛି, ଆମେ ସେ ବ୍ରହ୍ମ ପାଖରେ ହାତ ମାରି ଦୌଡ଼ିକି ଆସି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଥିଲୁ। ଆମେ ହେଲୁ ସେଇ ସମୟର ମଣିଷ। ଏକଦମ ଛୋଟ ପିଲାରୁ ଅନେକ ସମୟ ଯାଏଁ ଜଗନ୍ନାଥଙ୍କ ସହିତ ଜଡ଼ିତ। ପ୍ରତିଦିନ 10 ଥର 15 ଥର ଯିବା, ଜଗନ୍ନାଥଙ୍କୁ ଭେଟିବା। ତା ଭିତରେ କେତେବେଳେ ଜଗନ୍ନାଥ ମୋ ଦେହରେ ପଶିଯାଇଛନ୍ତି ମୁଁ ନିଜେ ଜାଣିନାହିଁ। ଅନେକ କାର୍ଯ୍ୟ କରେ, ଯେଉଁ କାର୍ଯ୍ୟ କରେ ତା ଭିତରେ ଜଗନ୍ନାଥଙ୍କୁ ବାରମ୍ବାର ଅନୁଭବ କରେ। ଏମିତି ଅନେକ ଅନୁଭବର କଥା ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଛୋଟିଆ ଅନୁଭବର କଥା, ଯେତେବେଳେ ମୋ ଝିଅ ସ୍କଟଲ୍ୟାଣ୍ଡରେ ରହୁଥାଏ, ସେଇ ସମୟରେ ହଠାତ୍ ଆମେ କେହି ଯାଇପାରୁନୁ, ତାର ଛୁଆ ହେବାର ସମୟ ଆସିଲା ଏବଂ ରାତିରେ ହଠାତ୍ ସେ ଖବର ଦେଲା ଯେ ମୋର ଦେହ ଏକଦମ ଖରାପ ନନା, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଚିନ୍ତା କଲି କ'ଣ କରିବି, ମୋ ଆଖିରୁ ମଧ୍ୟ ଲୁହ ବହୁଥାଏ, କ'ଣ କରିବି, ଝିଅ ଏତେ ଦୂରରେ, ତା ସ୍ୱାମୀ ତା ପାଖରେ ନାହିଁ, ତା ଶାଶୁ ଶ୍ୱଶୁର ଯାଇପାରୁନାହାନ୍ତି, ଆମେ କେହି ଯାଇପାରୁନୁ। କେବଳ ଦୀପଟିଏ ଜାଳି ଠାକୁରଙ୍କ ପାଖେ ଠିଆ ହେଇଥାଏ, ଠାକୁର ତୁମ ପାଇଁ ମୁଁ ଏତେ ଦୌଡ଼ିଛି, ତୁମେ ମୋ ଝିଅ ପାଖେ ଟିକେ ପହଞ୍ଚନ୍ତନି, ତୁମ ପାଖେ ମୋ ଝିଅ ପାଖେ ଟିକେ ପହଞ୍ଚନ୍ତନି, ଏତିକି ମୋର ଡାକରା ତାଙ୍କ ପାଖେ ଥାଏ। ଏବଂ ସେଇଭଳି ଅବସ୍ଥାରେ ସକାଳ ରାତି ପାଇଲା ଏବଂ ରାତି 4:30ରୁ ମୁଁ ଯାଇ ଦୌଡ଼ି ପହଞ୍ଚି ଯାଇଥିଲି ମନ୍ଦିରରେ। ଜଗନ୍ନାଥ ପାଖେ ମୁଣ୍ଡିଆ ମାରୁଛି। ସେ ସମୟରେ ଗୋଟେ କଳା ହେଇକି ବିରାଟ ଲୋକଟିଏ, ସେ ଜାଣିପାରିନି ମୁଁ ତଳେ ମୁଣ୍ଡିଆ ମାରୁଛି ଲମ୍ବ ହେଇକିରି, ସେ ମୋ ପିଠି ଉପରେ ଗୋଡ଼ ପକାଇଥିଲା ଅଜାଣତରେ। ଏବଂ ମୋର ଅଣ୍ଟା ଦୋଷ, ବିରାଟ ଦୋଷ, ଅଣ୍ଟାର ଖଣ୍ଡ ଖଣ୍ଡ ହେଇ ଅଣ୍ଟା ଭାଙ୍ଗି ଯାଇଥିଲା ଏକ ଆକ୍ସିଡେଣ୍ଟରେ। ଏବଂ ମୁଁ ଏତେ ଜୋରରେ ଚିତ୍କାର କରିଛି, ସମସ୍ତେ ଦୌଡ଼ିକି ଆସିଛନ୍ତି ଯେ କ'ଣ ଗୋଟେ କିଏ ଚାଲିଗଲା ବୋଧେ, ମାନେ ଅସହ୍ୟ ଯନ୍ତ୍ରଣା। ତା ଭିତରେ ଆସିଲି, ଜଗନ୍ନାଥଙ୍କୁ ଆଖିରୁ ଲୁହ ବହି ଯାଉଥାଏ। ସେ ଲୋକଟି ମୋତେ କ୍ଷମା ମାଗୁଥାଏ। ମୁଁ କହିଲି ନା, କ୍ଷମା କଥା ନୁହେଁ, ଠାକୁରଙ୍କର ନିର୍ଦ୍ଦେଶ ଅଛି ବୋଧେ, ଏହା କହିଲି। ଏବଂ ମୁଁ ଘରେ ପହଞ୍ଚିଲା ବେଳକୁ ମୋ ଝିଅର ପୁଅ ହୋଇଯାଇଥିଲା। ଏବଂ ଯେଉଁ ପୁଅ ହେଇଥିଲା, ସେ ପୁଅ ହେବା ପରର ଘଟଣା ଆପଣଙ୍କୁ ମୁଁ କହିବା କଥା ଏଥିପାଇଁ ଜନସାଧାରଣମାନଙ୍କୁ ଅନୁଭବର କଥା। ଯେତେବେଳେ 2 ଦିନ ଗଲା, ଝିଅର ସେନ୍ସ ଆସିଲା ଏବଂ ଝିଅକୁ ମୁଁ ପଚାରିଲି, ମା ତୋତେ କିଏ ଅପରେସନ୍ କଲା, ସେ ଡାକ୍ତରଙ୍କ ସାଙ୍ଗେ ଗୋଟେ କଥା ହେବି, କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, କ'ଣ ସୁବିଧା ଅସୁବିଧା ହେଇଛି, ତୋର ପାଖରେ ତ କେହି ନାହାନ୍ତି। ସେ କହିଲା ନନା ନିଅନ୍ତୁ, ସେ ଆମର ଇଣ୍ଡିଆନ୍ ଲୋକ। ମୁଁ ଯେତେବେଳେ ତାଙ୍କୁ ଯାଇକରି ପଚାରିଲି, ମୁଁ କହିଲି ଆଜ୍ଞା ଆପଣ ଇଣ୍ଡିଆନ୍ ଲୋକ? ନା ହଁ ମୁଁ ଇଣ୍ଡିଆନ୍, ମୁଁ ତାମିଲନାଡ଼ୁର ଲୋକ। ମୁଁ କହିଲି ସାର୍ ଆପଣଙ୍କ ନାଁ କ'ଣ? ନା ମୋ ନାଁ ଏସ୍ ଜଗନ୍ନାଥନ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏସ୍ ଜଗନ୍ନାଥନ ଶବ୍ଦ, ଜଗନ୍ନାଥ ନାମ ଶବ୍ଦ ସ୍କଟଲ୍ୟାଣ୍ଡରେ କେମିତି, ଜଣେ ଡାକ୍ତର କେମିତି ଜଗନ୍ନାଥ ନାମଧାରୀ ଲୋକ, ସେ ପୁଣି ମୋ ଝିଅର ଡେଲିଭରି ସମୟରେ ଉପସ୍ଥିତ ହୁଅନ୍ତି, ଯେଉଁ ସମୟରେ ମୋ ଦିଅଙ୍କ ପାଖେ ବାରମ୍ବାର ମୁଣ୍ଡିଆ ମାରୁଛି, ସେ ସମୟରେ ସେଇ ଜଗନ୍ନାଥ ନାମଧାରୀ ଜଣେ ଡାକ୍ତର କେମିତି ଯାଇ ପହଞ୍ଚିଛନ୍ତି ସ୍କଟଲ୍ୟାଣ୍ଡରେ ଏବଂ ମୋର ଝିଅର ଡେଲିଭରି କରେଇଛନ୍ତି। ଏବଂ ସେଇ ସମୟରେ ମୋର ସେଇ ଅନୁଭବ ଅଛି, ମୁଁ ଠାକୁରଙ୍କ ପାଖକୁ ମୋ ସ୍ତ୍ରୀର ମୋର ଯାଇଛୁ ଏବଂ ଠାକୁର ପାଖେ କହିଛି, ଠାକୁର ଆପଣ ପୁରୀ ମନ୍ଦିରରେ ମୋ ଜଣେ ସାଧାରଣ ଭକ୍ତ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରିକି ଡାକୁଛି, ମୋ ଝିଅ କଥା ବୁଝନ୍ତୁ, ଆପଣ ଏଠୁ ପୁରୀରୁ ଯାଇ ପହଞ୍ଚି ଯାଇଛନ୍ତି ସ୍କଟଲ୍ୟାଣ୍ଡରେ, ସ୍କଟଲ୍ୟାଣ୍ଡରେ ଆପଣ ପହଞ୍ଚି ପାରନ୍ତି, ମୋ ଜଗନ୍ନାଥ ମୋ ଝିଅ ପାଇଁ ଦେବତା ହେଇପାରନ୍ତି। ତେଣୁ ଏମିତି ଅନେକ ଅନୁଭବ, ମୋ ପୁଅ ବାହାଘରର କଥା, ଝିଅ ବାହାଘର କଥା, ଯେତେବେଳେ ଅନେକ ଘଟଣା ଘଟିଛି। ଏବଂ ଯେତେବେଳେ 2004 ମସିହାରେ ଏକ ଦୀପ ଜଳା କାମରେ ଜଣେ ବିଧାୟକ ମୋ ଚାକିରି ନେଇଯାଇଛନ୍ତି, ସେ ସମୟରୁ 20 ବର୍ଷ ଆଜି ପର୍ଯ୍ୟନ୍ତ ହେଇଗଲାଣି। ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ମୁଁ ମାଟି ତାଡ଼େ, ଇଟା ବୁହେ, କାଠ ବୁହେ, ଲୁହା ପଜାଏ, ଧାନ ବିଲରେ ଧାନ ଖଳାରେ ମଧ୍ୟ ଧାନ ଉଡ଼ାଏ। ମୋ ସ୍ତ୍ରୀ କି ମୋ ପରିବାର ଆଜି ପର୍ଯ୍ୟନ୍ତ ଜାଣନ୍ତି ନାହିଁ ଯେ ମୁଁ କ'ଣ କରି ଏ ପରିବାର ଚଳେଇଛି। କିନ୍ତୁ ଠାକୁର ଆଜି ପର୍ଯ୍ୟନ୍ତ ମୋ ସାଙ୍ଗେ ମୋ 20 ବର୍ଷ ହେଲା ମୋତେ ଖାଇବାକୁ ଦେଇଛନ୍ତି, ମୋ ଘରେ ଭାତ ଡାଲି ଯୋଗାଇ ଦେଇଛନ୍ତି, ଆମେ ବଞ୍ଚି ଯାଇଛୁ, ମୋ ପିଲା ପାଠ ପଢ଼ିଛନ୍ତି, ମୋ ପୁଅ ଝିଅ ବାହା ହେଇକି ବାହାରକୁ ଯାଇଛନ୍ତି। ତାଠୁ ଭଳି ଅନୁଭବ ଜଗନ୍ନାଥଙ୍କ ପାଇଁ ଆଉ କ'ଣ ହେଇପାରେ? ହେ ଜଗନ୍ନାଥ, ମୋ ପିଲାମାନଙ୍କୁ ଚାହିଁଥାଅ, ମୋ ପିଲାମାନଙ୍କୁ ଚାହିଁଥାଅ, ମୋ ପିଲାମାନଙ୍କୁ ଚାହିଁଥାଅ।
ସାର୍, ଆପଣଙ୍କ ପରିବାର ବ୍ୟତୀତ ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ସ୍ୱର୍ଗଦ୍ୱାରରେ ଶବଦାହ କରିଥାନ୍ତି, ଲୋକମାନଙ୍କ ସହ ମିଶି, ସେଥିର ଅନୁଭବଟା କ'ଣ ଟିକେ କୁହନ୍ତୁ।
ଶବଦାହର ଅନୁଭବ, ଯେତେବେଳେ ଏକଦମ ଛୋଟ, ମୋତେ ମାତ୍ର 3 ବର୍ଷ କହିଲେ ଚଳେ, 4 ବର୍ଷ ବି ହେଇନଥାଏ, ମୋ ବୋଉ କ୍ୟାନ୍ସରରେ ଚାଲିଗଲା। ଏବଂ ମନ୍ଦିର ପାଖରେ ଯେହେତୁ ମୋ ଘର, ଆମ ମନ୍ଦିର ସାମ୍ନାରେ ଆମର ଶବ ଯିବ ଏବଂ ଶବ ମୁଁ ନେଇକରି ଲୋକମାନେ ଯାଉଥାନ୍ତି, ମୁଁ ତା ପଛରେ ପଇସା ଗୋଟେଇବା ନାଁରେ ମୁଁ ଯାଇଥାଏ, ସକାଳ ହେଇନଥାଏ। ମୁଁ ସ୍ୱର୍ଗଦ୍ୱାର ଗଲି ଏବଂ ସ୍ୱର୍ଗଦ୍ୱାରରେ ବୋଉ ପୋଡ଼ା ହେଲା ବେଳେ ଦେଖିଛି। ମୋ ଘର ଲୋକ ଜାଣିନାହାନ୍ତି ଯେ ମୁଁ ଛୋଟ ପିଲାଟିଏ ପଳେଇ ଆସିଛି ମୋ ବୋଉକୁ ଖୋଜି ଖୋଜି। ଏବଂ ସେଇ ମସିହା କଥା ମନେ ପଡ଼ୁଛି, ସେଇ ସମୟରେ ଯେଉଁ ବୟସ, ସେଇ ବୟସରୁ ଯେତେବେଳେ ମୋତେ ବଡ଼ ହେଇଛି, ଯେତେବେଳେ କଲେଜ ଗୋଇଂ ହେଇଛି, ସେଇ ସମୟରେ ଶବ ପୋଡ଼ିବା ନାଁରେ ମୁଁ ପ୍ରଥମେ ପ୍ରଥମେ ଯାଇ ମୋ ବୋଉକୁ ଖୋଜିଛି। ପିଲା ମନ, ମା ଛେଉଣ୍ଡ ପିଲାର ଦୁଃଖ ଯିଏ ମା ଛେଉଣ୍ଡ ସେ ହିଁ ଜାଣେ। ମୁଁ ସବୁବେଳେ ଯେତେବେଳେ ଶବ ପୋଡ଼ିବାକୁ ଯାଏ, ମୁଁ ଶବ ଭିତରେ ମୋ ମା ଟିକେ ଖୋଜେ। ବିଶେଷ କରି ମୁଁ ଯେଉଁ ଆଜି 1161 ଶବ ଦାହ କରିଛି, ତା ଭିତରୁ ସଂଖ୍ୟାଧିକ ଲୋକ, ପାଖାପାଖି 800 ଲୋକ ହେଉଛନ୍ତି ନାରୀ। ଯଦି ଝିଅଟି କିଏ ମରିଗଲା, ଆକ୍ସିଡେଣ୍ଟ ହେଇଗଲା, ଅସୁବିଧାରେ କିଏ ପଡ଼ିଯାଇଛି, ବାହାରୁ ଦାମନଯୋଡ଼ି, କେନ୍ଦୁଝର, ସୁବର୍ଣ୍ଣପୁର ଯେଉଁଠୁ ଫୋନ୍ ଆସେ ରାତିରେ, ମୁଁ ଉଠି ତାକୁ କାନ୍ଧେଇ ନେଇ ସବୁଟାକୁ ପୋଡ଼ିବାକୁ ଚେଷ୍ଟା କରେ। ଏବଂ ସେଇ ମାଟି ଭିତରେ ମୁଁ ମୋ ମାଆକୁ ଖୋଜିବାକୁ ଚେଷ୍ଟା କରେ। ଏବଂ ସବୁଠୁ ଭଲ କଥା ହେଉଛି, ଯେତେବେଳେ ଜଗନ୍ନାଥଙ୍କ ବାଟ ଦେଇ ସେ ଯାଏ ଏବଂ ମୁଁ ଯେତେବେଳେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଏ ଶବ୍ଦ କରେ, ମୋତେ ଲାଗେ ଜୀବନ ଭିତରେ କେତେ ଯେ ଅଜାଣତରେ ପାପ ଆମେ କରୁଛେ ତା ଠିକଣା ନାହିଁ। ହୁଏତ ଏ ରାମ ନାମ ହରିନାମ ଏଇ ସବୁ ବହିଲା ବେଳେ ମୋତେ ପୁଣ୍ୟ କରିବାର ଦାୟିତ୍ୱ ଜଗନ୍ନାଥ ଦେଇଛନ୍ତି, ବୋଧହୁଏ ତାଙ୍କର ନିର୍ଦ୍ଦେଶ ଅଛି, ତୁ ଏ ହରିନାମ ରାମ ନାମ କହୁଥା, ହୁଏତ ତୁ ମଲା ବେଳକୁ ତୁ ତ ସ୍ୱର୍ଗଦ୍ୱାର ଯିବୁନି, ତୁ ତ ଦେହଦାନ କରିଦେଇଛୁ, ମଲା ବେଳକୁ ହୁଏତ ତୋ କଣ୍ଠରେ ସେ ହରିନାମ ରାମ ନାମ ଥିବ। ଆଜି 1161 ସବୁ ପଡ଼ିଲା ପରେ ମୁଁ ସେଇ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ଏତେ ଏତେ ଲୋଭରେ ସବୁ ପଢ଼ୁଛି, ଆପଣ ମୋ କଣ୍ଠରେ ଥିବେ, ମୋ କଣ୍ଠରେ ଥିବେ ସେଇ ରାମ ନାମ ସତ୍ୟ ହରି ନାମ ସତ୍ୟ ହେ। ମୋତେ SCB medical କଲେଜରେ ମୁଁ ଦେହଦାନ ଅଙ୍ଗଦାନ କରିଦେଇଛି, ମୋ ଶବକୁ ମୋର ଦେହରୁ କିଡ଼ନୀ କାଢ଼ି ନେଉଥିବେ, ମୋର ଆଖି ନେଇ କାହାକୁ ଦେଇ ଦେଉଥିବେ, ସେଇ ଯେଉଁ ସମୟ, ସେ ସମୟରେ ଆପଣ ମୋ ସାଙ୍ଗେ ଥିବେ, ହରିନାମ ରାମ ନାମ ମୋ କାନରେ ପକାଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।